ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ସିମ୍ପଲ୍ କୋଶ୍ଚିନ୍ ପଚାରୁଛି, ଭାଇ, କାଲି କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଯଦି ଆପଣଙ୍କର ମନେ ନାହିଁ, ତା'ର ଏକମାତ୍ର ରିଜନ୍ ହେଲା କ'ଣ? UPI କିମ୍ବା digital payment, PhonePe, Google pay, ଯାହା ବି ହେଇଗଲା। ପଇସା ଯେତେବେଳେ ଆମେ କ୍ୟାସ୍ରେ କାରବାର କରୁଥିଲେ, ସେତେବେଳେ ଆମେ ହାତରେ ପଇସା ଦେଉଥିଲେ, ଗଣିକି ନେଉଥିଲେ। ତ ଆମ ବ୍ରେନ୍କୁ ମେସେଜ୍ ଯାଉଥିଲା, ଭାଇ ଭାଇ, ଖର୍ଚ୍ଚ ହେଇଗଲା, ପଇସା ଖର୍ଚ୍ଚ ହେଇଗଲା, ଟିକେ ଅଟକି ଯା ସାଙ୍ଗ, ବହୁତ ଅଧିକ ଖର୍ଚ୍ଚ ହେଲାଣି, ମୁଁ ଆଉ ଖର୍ଚ୍ଚ କରିବିନି। ଏବେ ସେ ବେରିୟରଟା ଆମ ବ୍ରେନ୍ରୁ ହଟିଗଲା। ଆକୁ ଟେଷ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଆପଣ ଆଜି 2000 ଟଙ୍କା UPIରେ ରଖନ୍ତୁ, ପୁଣି 2 ଦିନ ପରେ 2000 ଟଙ୍କା କ୍ୟାସ୍ ନେଇକି ବାହାରିବେ। ଗୋଟେ ଟେଷ୍ଟ କରିକି ଦେଖନ୍ତୁ। ଯେଉଁଦିନ ଆପଣ 2000 ଟଙ୍କା UPIରେ ନେବେ ନା, ସେତେବେଳେ ଆପଣ ପଇସା ଖର୍ଚ୍ଚ କଲାବେଳେ ଯେତେବେଳେ ଯାଏଁ ସେ ସରି ନଯାଇଛି, ଆପଣ କିଛି ବି ଫିଲ୍ କରିପାରିବେନି। କିନ୍ତୁ ଯେଉଁଦିନ କ୍ୟାସ୍ ନେଇକି ଯାଇଥିବେ, ସପୋଜ୍ 2000 ନେଇଛନ୍ତି, 500 ଟଙ୍କିଆ ଚାରିଟା ପାଖାପାଖି ନେଇଥିବେ ଧରନ୍ତୁ, ଯେତେବେଳେ ଆପଣ 1400 ପାଖାପାଖି ଖର୍ଚ୍ଚ ହେଇଗଲା, ଲାଷ୍ଟ ଆପଣଙ୍କ ପାଖେ 600 ଟଙ୍କା, 700 ଟଙ୍କା ଥିବ। ଆପଣ ଦେଖିବେ ଯେଉଁ ଲାଷ୍ଟ 500 ଟଙ୍କିଆ ନୋଟ୍ଟା, ସେଇଟା ଏତେ ସହଜରେ ଖର୍ଚ୍ଚ କରିବେନି। ଆପଣ ଫିଲ୍ କରିବେ ସେତେବେଳେ। ବହୁତ ଜଣ କରନ୍ତି ସେଇଟା। ଲାଷ୍ଟ 500 ଟଙ୍କିଆ ନୋଟ୍ଟାକୁ ଆପଣ ଚେଷ୍ଟା କରନ୍ତି, ଯେତେ ପାରିବି ସେତେ ଏଇ ଖଣ୍ଡିକ ଖର୍ଚ୍ଚ ନ ହଉ, ଏବେ ପାଇଁ ପାଖରେ ଥାଉ। କଥା ବି ଶୁଣିଥିବେ, ଏ ଖଣ୍ଡିଏ ମୋ ପାଖେ ଆଉ 500 ଟଙ୍କା ରହିଲା ସାଙ୍ଗ, ମୁଁ ଆଉ ଏଇଟା ଖର୍ଚ୍ଚ କରିବିନି। ଏଇଟା ଆମ ବ୍ରେନ୍ର ପାୱାର ଥିଲା, ଯେଉଁଟାକୁ ଆମେ ମାରିଦେଲେ। କାହା ମାଧ୍ୟମରେ? ଡିଜିଟାଲ ପେମେଣ୍ଟ ମାଧ୍ୟମରେ। ମୁଁ ବି ସବୁବେଳେ କରେ, ଲାଷ୍ଟ ବେଳକୁ ଯେଉଁ ଗୋଟିଏ ନୋଟ୍ ଥିବ, ତାକୁ ମୁଁ ପୁରା କଣ୍ଟ୍ରୋଲରେ ରଖିବି। ସେ ଯେଉଁ ସାଙ୍ଗସାଥି ପିକନିକ୍ ଯାହା ହେଉଛି ହଉ, ଗୋଟିଏ ମୁଁ ରଖିଥିବି ନିଜ ସେଫ୍ଟି ପାଇଁ। କିନ୍ତୁ ସେଇଟା UPIରେ ସେଇଟା ହେବନି। UPIରେ 1400 ଟଙ୍କା ହେଇଗଲା ଆଉ 600 ଟଙ୍କା ବାଲାନ୍ସ ଅଛି, ଆପଣ ଜଗୁଛନ୍ତି କି ଲାଷ୍ଟ 500 ଅଛି? ନାଇଁ ନା, କାହିଁକିନା ଆମର UPIରେ ସେ କନେକ୍ସନ୍ ନାହିଁ। ଏଇଟା ଖାଲି ଆମ ଅଭ୍ୟାସ ବୋଲି ନୁହଁ, ଆ ପଛରେ ସାଇନ୍ସ ଅଛି, ସାଇକୋଲୋଜି ଆମର ସେମିତି କାମ କରେ। ଯେତେବେଳେ ଆମେ ଆଗରୁ କ୍ୟାସ୍ ଦେଉଥିଲେ, ଦୋକାନବାଲା କହିଲା 120 ଟଙ୍କା, ଆମେ ପକେଟରେ ହାତ ପୁରେଇଲେ, ଆମ ହାତଟା ଯେଉଁ ପକେଟକୁ ଗଲା, ଆମ ବ୍ରେନ୍ ମେସେଜ୍ ଦେଲା, ପଇସା ବାହାର କଲେ। ଆମେ ଦେଖିଲେ 100 ଟଙ୍କା ଗୋଟେ, 20 ଟଙ୍କା ଚେଞ୍ଜ ଅଛି କି ନାହିଁ, ଯଦି 50 ଟଙ୍କା ଅଛି କି ନାହିଁ, 500 ଟଙ୍କା ଅଛି, ତ ଆମେ ପଚାରିଲେ, ଭାଇ, ଚେଞ୍ଜ ହେବ କି ନାହିଁ? ତାପରେ ଆମେ ତାକୁ ପଇସା ଦେଉଥିଲେ, ସିଏ ଆମକୁ ପଇସା ଫେରଉଥିଲା, ଆମେ ପୁଣି ଗଣୁଥିଲେ। 120 ନେଲା, 500 ଟଙ୍କା ଦେଲେ, 380 ଟଙ୍କା ଆମକୁ ଫେରେଇଲା। ସେ ପଇସାକୁ ପୁଣି ନେଇକି ଆମେ ପକେଟରେ ରଖୁଥିଲେ। ତ ଏଠି କ'ଣ ହେଉଥିଲା ବୁଝିପାରୁଛନ୍ତି? ଆମ ବ୍ରେନ୍ ଆକ୍ଟିଭଲି ପଇସା ସାଙ୍ଗରେ ଇନଭଲ୍ଭ ହେଉଥିଲା। ୱେରାଜ୍ UPI payment କଲାବେଳେ ସେ ଆକ୍ଟିଭନେସ୍ ବ୍ରେନ୍ର ନାହିଁ। ବ୍ରେନ୍ ପାସିଭଲି ବିହେଭ୍ କରୁଛି ସେଠି, ଖାଲି ହଁ ଏମିତି ସ୍କାନ୍ କରିବା, ପେମେଣ୍ଟ କରିଦେବା। ତ ଏସବୁର ରିଜଲ୍ଟ କ'ଣ ହେଉଛି? ଇମ୍ପଲ୍ସ ବାଇଙ୍ଗ ବଢ଼ିଗଲାଣି, ଅନ୍ନେସେସରି ଖର୍ଚ୍ଚ ବଢ଼ିଗଲାଣି। ଆପଣ ନିଜେ ହିଷ୍ଟ୍ରି କାଢ଼ିକି ଦେଖନ୍ତୁ, 2 ଦିନ, ଆଜି ତ ମନେ ଥାଇପାରେ, କାଲି କାଢ଼ିକି ଦେଖନ୍ତୁ, ଆପଣ ଚେକ୍ କରନ୍ତୁ, ଅଧା ପଇସା ତ ମନେ ପଡ଼ିବନି। ଆରେ, ଏଇଟା କେଉଁଠି ଦେଇଥିଲି? ଆରେ, 30 ଟଙ୍କା ଏଇଟା ଗୋଟେ କେଉଁଠି ଦେଲି, ମନେ ପଡ଼ିବନି। ଏଇଟା ଆମର ପଇସାରୁ ଡିଟାଚମେଣ୍ଟ ଆସିଗଲାଣି, ସେଥିପାଇଁ ଆମେ ଏମିତି ଖର୍ଚ୍ଚ କରୁଛେ। ଏବେ ଏହାର ସଲ୍ୟୁସନ୍ କିଛି ଅଛି, ବହୁତ ସିମ୍ପଲ୍, ସାଧା ସିଧା ସଲ୍ୟୁସନ୍ ଅଛି। UPI ବନ୍ଦ କରିବାକୁ ମୁଁ କହୁନି। UPI ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍, ବହୁତ ଭଲ ଟୁଲ୍। UPIର ୟୁଜେସ୍ ଅଛି, ସିମ୍ପଲ୍ ୟୁଜେସ୍ ଅଛି। ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବା, ଫୋନ୍ ବିଲ୍ ଦେଇପାରିବା, ଘର ଭଡ଼ା ଦେଇପାରିବା, ପ୍ରୁଫ୍ ରହିବ ଆମ ପାଖରେ। କିନ୍ତୁ ଯେଉଁ ଦୈନନ୍ଦିନ ଖର୍ଚ୍ଚ, ଚା ପାଣି, ପାନ ପୁଡ଼ିଆ, ଯାହା ବି ଆମେ ଖର୍ଚ୍ଚ କରୁଛେ, ତା ପାଇଁ ଆପଣ ଦିନକର ହିସାବ ଆପଣଙ୍କ ରଖିଦିଅନ୍ତୁ ନା କି। ଏକ୍ଜାମ୍ପଲ୍, ମୋ ପାଖରେ ମନେ କରନ୍ତୁ ମୋ ଦିନକର ଖର୍ଚ୍ଚ 600 ଟଙ୍କା ମୁଁ ରଖିଛି, ତ ମୁଁ 600 ଟଙ୍କା ଆଜି ରାତିରୁ କାଲି ପାଇଁ କିମ୍ବା ଆଜି ସକାଳୁ ମୁଁ 600 ଟଙ୍କା ନେଇକି ହିଁ ଘରୁ ବାହାରିବି। ତା ଭିତରୁ ଯେତିକି ଖର୍ଚ୍ଚ ହେଲା ହେଲା। ଆଉ ଦ୍ୱାରା ଗୋଟେ ବେନିଫିଟ୍ ହୁଏ। କ'ଣ ବେନିଫିଟ୍ ହୁଏ କି ଆପଣ ସବୁବେଳେ ଆପଣଙ୍କ ବ୍ରେନ୍ ପଇସା ବଞ୍ଚିବାକୁ ଚାହେଁ। ଆମେ ଛୋଟବେଳଠୁ ଏମିତିଆ ଟ୍ରେଣ୍ଡ, ଆମେ ପଇସାଠୁ ଦୂରେଇବାଟା ଆମକୁ ଭଲ ଲାଗେନି। ସବୁବେଳେ ଦେଖିବେ ଆପଣଙ୍କ ବ୍ରେନ୍ ପ୍ଲାନ୍ କରିବ ଯେ କିଛି ପଇସା ବଞ୍ଚେଇକି ନେବି। କରିକି ଦେଖନ୍ତୁ, 15 ଦିନ କରିକି ଦେଖନ୍ତୁ, ଆପଣଙ୍କ ପଇସା ବଞ୍ଚିକି ରହିବ। ଏବେ ବହୁତ ଜଣ ଏମିତି ବି କହିପାରନ୍ତି, ଭାଇ, ଚେଞ୍ଜର ଅସୁବିଧା ବହୁତ ହୁଏ। ଫାଇଦା କାହାର? ଆମର। ତ ଆମକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆର୍ଗ୍ୟୁମେଣ୍ଟ କରିକି ଆମେ ତ ଲାଇଫ୍ ସାଙ୍ଗରେ ଲଢ଼ିକି କିଛି ଲାଭ ନାହିଁ ନା, ସଲ୍ୟୁସନ୍ ଆମକୁ ଦରକାର। ଏବେ ସାମ୍ନାରେ ପାହାଡ଼ ପଡ଼ିଗଲା, ଆମେ କହିବା କି ପାହାଡ଼ ଅଛି, ମୁଁ ଯାଇପାରିବିନି, କିନ୍ତୁ ମୋତେ ଯିବାର ଅଛି। ତ ପାହାଡ଼କୁ ଦେଖିକି ତ ପାହାଡ଼ ତ ହଟିବନି, ମୋତେ ହିଁ ସାଇଡ଼୍ ପଟେ ବୁଲିକି ଯିବାର ଅଛି, ସିମ୍ପଲ୍। ତ ଆଶା କରୁଛି ଏ ଯେଉଁ ସିମ୍ପଲ୍ ଆଇଡ଼ିଆଟା ଦେଲି, ସେଇଟା କରିବେ। ତା ସହିତ ଟିକେ ଟ୍ରାକ୍ ରଖନ୍ତୁ, ଯଦି ପାରିବେ ଗୋଟିଏ ଛୋଟିଆ ପଏଣ୍ଟ ଆଡ଼୍ କରିଦେବେ। ସପ୍ତାହକୁ ଥରେ ଆପଣ ଯେତିକି ପଇସା, ଯେଉଁ ଡେଲି ଡେଲିର ପଇସା ନେଲା ପରେ ଯାହା ବଞ୍ଚୁଛି, ସପ୍ତାହକୁ ଥରେ ଆପଣ ତାକୁ ଟିକେ ଗଣିଦେବେ। ଅଧିକ ଖର୍ଚ୍ଚ ହେଇଗଲା, କମ୍ ଖର୍ଚ୍ଚ ହେଇଗଲା, ସେଇଟା ପାଇଁ କହୁନି, ଖାଲି ଗଣିଦେବେ। ଆ ଦ୍ୱାରା କ'ଣ ହୁଏ କି ଆମ ବ୍ରେନ୍ ପଇସା ସାଙ୍ଗରେ ବହୁତ ଜୋରରେ ଆକ୍ଟିଭ୍ ହେଇଯାଏ, ପୁଣି ଆଗ ଲୋକଙ୍କ ଭଳିଆ, ଯେମିତି ଆଗରୁ ସମସ୍ତଙ୍କର ଥିଲା। ତ ସିଏ ପଇସାକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରେ ଆମର ଖରାପ ସମୟ ପାଇଁ। ଆଶା କରୁଛି ଭିଡ଼ିଓ କ୍ଲିୟର୍ ଅଛି। ଦେଖା ହେବା ନେକ୍ସଟ ଭିଡ଼ିଓ।